ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫାଇନାଲି SSC MTS ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। 22 ଏପ୍ରିଲ ପାଖରୁ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଛି SSC MTS ପାଇଁ। ତ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ କିଛି ଇନଫର୍ମେସନ୍ ଦେବି। ଏଇ ଯେଉଁ SSC MTS post ବାହାରିଛି, ନନ୍ ଟେକ୍ନିକାଲ୍ ପୋଷ୍ଟ ବାହାରିଛି, ତ ଆପଣଙ୍କୁ ସେଇ ବିଷୟରେ କିଛି ଇନଫର୍ମେସନ୍ ଦେବି, ୟାର ଇଲିଜିବିଲିଟି କହିବି, କିପରି ଆବେଦନ ହେବ ଏବଂ ତାର ସବୁ କ'ଣ ରହିଛି ଡିଟେଲ୍ସ ଆପଣଙ୍କୁ ସବୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 22 ଏପ୍ରିଲରେ ନୋଟିଫିକେସନ୍ ଆସିଛି SSC ପକ୍ଷରୁ ମଲ୍ଟିଟାସ୍କିଂ ପାଇଁ ପୋଷ୍ଟ ପାଇଁ, MTS post ପାଇଁ, ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ କି ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। 22 ଏପ୍ରିଲ 2019 ପାଖରୁ 29 ମେ 2019 ମଧ୍ୟରେ ଆବେଦନ କରାଯିବ। ସେଥିରେ ଅନଲାଇନ୍ରେ ଆବେଦନ କରାଯିବ। ଯେଉଁମାନଙ୍କର SSCରେ ଯେଉଁମାନେ ଆଗରୁ ପକାଇଛନ୍ତି, ତାଙ୍କର ଯେଉଁ ID password ଅଛି, ସେଇ ID password login କରି ସେମାନେ ଏଇ ପୋଷ୍ଟଟି ପକାଇ ପାରିବେ। ଯେଉଁମାନେ ନୂଆ ପକାଇବେ SSC ପାଇଁ, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି SSCର ଅଫିସିଆଲି ନୋଟିଫିକେସନ୍ଟି। ଦେଖି ମୁଁ ଆପଣଙ୍କୁ ଦେଖାଉଛି, ଏହାର ଆରମ୍ଭ ହେଇଛି 22/4/2019 ପାଖରୁ 29/5/2019 ମଧ୍ୟରେ ଏହାର ଅନଲାଇନ୍ରେ ରେଜିଷ୍ଟର କରିପାରିବ ଏବଂ ଏହାର ପେମେଣ୍ଟ କରିପାରିବ ଅନଲାଇନ୍ରେ। ଦେଖନ୍ତୁ, 31/5 ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଦେଖିପାରୁଥିବେ। ଦେଖନ୍ତୁ, ଏହାର ଏକ୍ଜାମ୍ ଡେଟ୍ ମଧ୍ୟ ଦେଇଛି, 2/8ରୁ 6/9 ମଧ୍ୟରେ ହେବ ଏହାର ଏକ୍ଜାମ୍। ଠିକ୍ ଅଛି। ତ ଏହାର କୌଣସି ଭ୍ୟାକେନ୍ସି କେତେ ପୋଷ୍ଟ ଅଛି ଦେଖିନି, ଏଇଟା ଆଗକୁ ଦେଖେଇଯିବେ। ଏଠାରେ କୌଣସି ବି ଏ ନୋଟିଫିକେସନ୍ ଆସିନାହିଁ କେତେ ପୋଷ୍ଟ ଅଛି ଏଇ MTS ପାଇଁ। ଯେଉଁ ପିଲାମାନେ ଆପଣଙ୍କୁ କହୁଛନ୍ତି କି 10,000 ଅଛି, 15,000 ଅଛି, ସେଟାକୁ ମାନେ ଅନୁମାନ କହୁଛନ୍ତି। ଆଗକୁ ଆସିଯିବ କେତେ ଭ୍ୟାକେନ୍ସି ଅଛି ଏହାର, ଆଗକୁ ଦେଖିବ। କିନ୍ତୁ ଏବେ କୌଣସି ନୋଟିଫିକେସନ୍ରେ ଭ୍ୟାକେନ୍ସି କେତେ ପୋଷ୍ଟ ଅଛି ଦେଖେଇନାହାନ୍ତି। ଏବେ ଖାଲି ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ରଖିଛି 18ରୁ 25 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। SC ST ପାଇଁ 5 ବର୍ଷ ରିଲାକ୍ସନ୍ ଅଛି, OBC ପାଇଁ 3 ବର୍ଷ ରିଲାକ୍ସନ୍ ଅଛି ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ 10 ବର୍ଷ ମଧ୍ୟ ରିଲାକ୍ସନ୍ ଅଛି। ତ ଏଇ ବର୍ଷ ସବୁ ଆପଣ ଦେଖିପାରୁଥିବେ, ଶୋ କରୁଛି କାହା ପାଇଁ କେତେ ରିଲାକ୍ସନ୍ ଅଛି। ଠିକ୍ ଅଛି। ଯାହାର ବି ଓଭର ଏଜ୍ ହେଇଥିବ, ଯଦି ସେମାନେ OBC 3 ବର୍ଷ ରିଲାକ୍ସନ୍ ପକାଇ ପାରିବେ, SC ST ହେଇଥିଲେ 5 ବର୍ଷ ରିଲାକ୍ସନ୍ରେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ମାଗି ଦେଖନ୍ତୁ, ଏଥିରେ କେବଳ 10th pass ହିଁ ମାଗିଛି। ଯେଉଁ ପିଲାମାନେ ମେଟ୍ରିକ୍ ପାସ୍ କରିଥିବେ, 10th pass କରିଥିବେ, ସେମାନେ ଏହି ପୋଷ୍ଟକୁ ଆବେଦନ କରିବେ। କେବଳ 10th pass ପିଲାମାନେ ବି ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି ଏହି ପୋଷ୍ଟକୁ ଆବେଦନ କରିବା ପାଇଁ, ସେମାନେ ୱେବସାଇଟ୍ ହେଉଛି www.ssc.nic.in ଉପଲବ୍ଧ ଅଛି, ସେଠି ଯାଇକି ଆପ୍ଲାଏ କରିପାରିବେ। 29/5/2019 ମଧ୍ୟରେ ଏହାର ଶେଷ ତାରିଖ ଅଛି 29 ତାରିଖ, ଏଇ ମଧ୍ୟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ କେବଳ ମେଲ୍ ପିଲାମାନେ, ଜେନେରାଲ ଏବଂ OBC ପିଲାମାନେ 100 ଟଙ୍କା ଚାଲାଣ ଦେବେ। ଫିମେଲ୍ ଏବଂ SC ST ପିଲାମାନେ ମାଗଣାରେ ଆବେଦନ କରିବେ, ତାଙ୍କୁ କୌଣସି ବି ଚାଲାଣ କି ଫି ଦେବାକୁ ପଡ଼ିବ ନାହିଁ। କେବଳ ଜେନେରାଲ ମେଲ୍ ଏବଂ OBC mail ପିଲାମାନେ ହିଁ ଦେବେ, 100 ଟଙ୍କା ଚାଲାଣ କାଟିବେ। ଠିକ୍ ଅଛି। SC ST female ମାନେ ଆବେଦନ ମାଗଣାରେ କରିବେ। ଦେଖିପାରୁଥିବେ, ତୁମ ସ୍କ୍ରିନ୍ରେ ଶୋ କରୁଛି ଏହାର ଫି ଡିଟେଲ୍ସ। ଠିକ୍ ଅଛି। ତ ଏହାର ଯେଉଁ ଏକ୍ଜାମ୍ ହେବ, ପ୍ରତି ଷ୍ଟେଟ୍ରେ ଏହାର ସବୁ ଅଛି, ଏକ୍ଜାମ୍ ସେଣ୍ଟର ହେବ। ତ ଦେଖିପାରୁଥିବେ, ଏ ରିଜନ୍ ଅଛି, ସେଣ୍ଟ୍ରାଲ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍। ତ ଏଇ ସବୁ ରିଜନ୍ ସବୁ ଦେଇଦେଇଛି, କେଉଁ ଜାଗା ସବୁ କ'ଣ ଏକ୍ଜାମ୍ ହେବ ଦେଇଦେଇଛି ମଧ୍ୟ। ଠିକ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ମଧ୍ୟ ଅଛି। ଇଷ୍ଟର୍ଣ୍ଣ ରିଜନ୍ରେ ଆମର ବ୍ରହ୍ମପୁର ଅଛି, ଗଞ୍ଜାମ ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଆମ ଓଡ଼ିଶା ପାଇଁ ଅଛି ଏତିକି ସେଣ୍ଟର ଅଛି, ଏକ୍ଜାମ୍ ସେଣ୍ଟର ବାଲେଶ୍ୱରରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ରହିଛି CBT ହେବ। ତ ଏର ପେପର୍ 1, ପେପର୍ 2 ଦୁଇଟି ଅଛି। ଦେଖନ୍ତୁ, ପେପର୍ 1ରେ ଆମର ଅଛି, ଦେଖନ୍ତୁ, ଯେଉଁ ଟାୟାର 1ରେ ଅଛି 100 ମାର୍କ, 90 ମିନିଟ୍ର ପରୀକ୍ଷା ହେବ ଏବଂ ତାପରେ ଅଛି ପେପର୍ 2 ଦେଖି 50 ମାର୍କ, ଏସେ ଏବଂ ଲେଟର୍ ହେବ। ଠିକ୍ ଅଛି। ୟାର ସବୁ ସିଲାବସ୍ ମଧ୍ୟ ଦେଇଦେଇଛି ଏଠି। ଆଉ ଏଇ ଯେଉଁ ନୋଟିଫିକେସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯେଉଁମାନେ ଚାହିଁବେ ସେଠୁ ଯାଇ ଡାଉନଲୋଡ଼ କରିପାରିବେ, ଦେଖିପାରିବେ, ୟାର ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଠିକ୍ ଅଛି। ଏକ୍ଜାମ୍ ସବୁ କ'ଣ କ'ଣ ପକାଇବ, କୋଶ୍ଚିନ୍ କେମିତି କ'ଣ ଆସିବ, ସବୁ ଦେଇଦେଇଛି ଏମିତିରେ, ଆପଣ ସବୁ ଡାଉନଲୋଡ଼ କରିପାରିବେ, ଦେଖିପାରିବେ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଆପ୍ଲାଏ କଲାବେଳେ ଆପଣ ଫଟୋ ଏବଂ ସିଗ୍ନେଚର୍ ଭଲ ଭାବରେ ସ୍କାନିଂ କରି ପକାନ୍ତୁ। କୌଣସି ବ୍ଲର୍ ଥିଲେ, ସିଗ୍ନେଚର୍ ଯଦି ଆପଣ ନେଞ୍ଜରା ମେଞ୍ଜରା କରିଥିବେ, କଟାକଟି କରିଥିବେ, ତ ଆପଣ ରିଜେକ୍ଟ ହେଇପାରେ ଆପ୍ଲିକେସନ୍ ଫର୍ମ ଆପଣଙ୍କର। ତେଣୁ ଆପ୍ଲାଏ କଲାବେଳେ ଠିକ୍ଠାକ୍ ଦେଖିକି ପକାନ୍ତୁ। ସେ ଯାହା ଯାହା ମାଗି ସବୁ ଠିକ୍ଠାକ୍ ଦିଅନ୍ତୁ। ଫଟୋ ଏବଂ ସିଗ୍ନେଚର୍ ଭଲ ଭାବରେ ଦିଅନ୍ତୁ, ଯେମିତିକି କ୍ଲିୟର୍ ଆସିବା ଦରକାର। ଠିକ୍ ଅଛି, ନହେଲେ ଆପଣଙ୍କୁ ରିଜେକ୍ଟ କରାଯିବ, ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଆପ୍ଲାଏ କଲାବେଳେ ଟିକେ ଭଲସେ ଦେଖିକି ଆପ୍ଲାଏ କରନ୍ତୁ। ମୁଁ ଦେଖୁଥିଲି ଆପଣଙ୍କୁ SSC MTS ବାହାରିଥିବା ଭ୍ୟାକେନ୍ସି ଡିଟେଲ୍ସ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ତାଙ୍କର ୱେବସାଇଟ୍ ହେଉଛି www.ssc.nic.in ଉପଲବ୍ଧ ଅଛି ଏଇ ଆପ୍ଲିକେସନ୍ ଫର୍ମଟି। ସେମାନେ ଯାଇକି, ଯେଉଁମାନେ ଆଗରୁ SSC କୌଣସି ଫର୍ମ ଆବେଦନ କରିଥିବେ, ତାଙ୍କର ପୁରୁଣା ID password ଥିବ, ସେମାନେ ଏଠି ଲଗ୍ଇନ୍ କରି ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଫ୍ରେଶ୍ ପକାଇବେ, ସେମାନେ ନ୍ୟୁ ୟୁଜର୍, ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।